ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକତା ରହିଛି। ସରକାର କଟକଣା ପଦକ୍ଷେପ ଲଗାଇବେ, କିନ୍ତୁ ଜନସାଧାରଣ ଯଦି ସହଯୋଗ ନ କରିବେ, ଅନୁପାଳନ ନ କରିବେ, ତାହେଲେ ଗୋଟେ ପ୍ରକାର ନୁହେଁ। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଆଜି ନିବେଦନ କରିଛନ୍ତି କି ସମସ୍ତେ କିଭଳି ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ, ତାକୁ ଅନୁପାଳନ କରନ୍ତୁ, ତେବେ ଯାଇ ବିରୁଦ୍ଧରେ ଯେଉଁ ଲଢ଼େଇ ଲଢ଼ୁଛେ ହୁଏତ ଆମେ ବିଜୟ ଲାଭ କରିପାରିବା। ଏବଂ ଏସବୁ ଭିତରେ ଆମେ ଦେଖୁଛେ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ସପକ୍ଷରେ ନାହାନ୍ତି, କିନ୍ତୁ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆଜି ମଧ୍ୟ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, 1282 ପଜିଟିଭ୍ ବାହାରିଛନ୍ତି, ନିଶ୍ଚୟ ହଜାରେ ଉପରେ ଆସିବା ଚିନ୍ତାଜନକ କଥା। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ଅର୍ଥାତ୍ ସୀମାନ୍ତବର୍ତ୍ତୀ ଖାସ କରିକି ଛତିଶଗଡ଼ ଏସବୁ ରାଜ୍ୟ ଯେଉଁ ସବୁ ଜିଲ୍ଲା ସୀମାକୁ ଛୁଁଛି ସେସବୁ ଜିଲ୍ଲାରେ ଲକଡାଉନ ବା କ୍ଷମା କରିବେ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତେଣୁ ସେ ଗୋଟିଏ ଆଶଙ୍କା ରାଜ୍ୟ ସରକାର କିଭଳି ଭାବରେ ତାକୁ ପ୍ରତିହତ କରିବେ ସେସବୁ ଜାଗାରୁ ବା ଯେଉଁ ଜାଗାରେ ବା ଯେଉଁ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ସେ ରାଜ୍ୟରୁ କେମିତି ସଂକ୍ରମିତ ହୋଇ ଆମ ରାଜ୍ୟକୁ ନ ଆସିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେଭଳି ଆମେ ଦେଖୁଥିଲେ ପୂର୍ବରୁ ଯେମିତି କିଛିଟା ଲୋକଙ୍କର କୋହଳ ମନୋଭାବ ଆସିଯାଇଥିଲା ସଚେତନତା କଟକଣା ଏସବୁକୁ ନେଇକି, ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଆଜି ପାଖାପାଖି 52 ଲକ୍ଷ ଟଙ୍କା ଫାଇନ୍ କଟାଯାଇଛି ଅମାନିଆମାନଙ୍କ ଠାରୁ। ଗତକାଲି ସେମିତି 26 ଲକ୍ଷରୁ ଅଧିକ ଟଙ୍କା ପାଖାପାଖି ଫାଇନ୍ ଯାଇଥିଲା। ଏଥିରୁ ବୁଝାପଡ଼ୁଛି ଲୋକେ ଯେତେ ସଚେତନ ହେବା କଥା ସେତେ ମାତ୍ରାରେ ସଚେତନ ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା ଟିକା ପ୍ରସଙ୍ଗ। ସେଭଳି ମୁଖ୍ୟମନ୍ତ୍ରୀ ଆଜି ସ୍ଥିତିକୁ ଦେଖି ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କି ସରକାର କେବେ ମଧ୍ୟ ଲକଡାଉନ ସଟଡାଉନ ସପକ୍ଷରେ ନାହାନ୍ତି ଏବଂ ସବୁକିଛି ଆପଣମାନଙ୍କ ହାତରେ ନିର୍ଭର କରୁଛି। ଯଦି ଆପଣମାନେ ସଚେତନ ହେବେ, ଏହି ସ୍ଥିତିକୁ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବେ, ଯେମିତି ପୂର୍ବରୁ ଗୁରୁତ୍ୱ ଦେଉଥିଲେ ସେଇ ଗୁରୁତ୍ୱ ଦେବେ ଏବଂ ସଂକ୍ରମଣକୁ କେମିତି ପ୍ରତିହତ କରିପାରିବା ତାହା ଯଦି ଆମ ସମସ୍ତଙ୍କର ଦାୟିତ୍ୱ ହୋଇଯିବ, ତାହେଲେ ଆମେ କରୋନା ବିରୁଦ୍ଧରେ ନିଶ୍ଚୟ ବିଜୟ ଲାଭ କରିପାରିବା। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ମନରେ ଯେଉଁ ଆଶଙ୍କା ସୃଷ୍ଟି କରୁଥିଲା କାଳେ ରାଜ୍ୟ ସରକାର ହୁଏତ ଲକଡାଉନ ସଟଡାଉନ ସପକ୍ଷରେ ଯାଇପାରନ୍ତି କି, ତେଣୁ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ପ୍ରକାର ସ୍ପଷ୍ଟ ଭାବରେ କହିଛନ୍ତି ରାଜ୍ୟରେ କେବେ ମଧ୍ୟ ଲକଡାଉନ ସଟଡାଉନ ଆମେ ହେବା ପାଇଁ ଚାହୁଁନାହୁଁ, କିନ୍ତୁ ସେଥିପାଇଁ ନିର୍ଭର କରୁଛି ଜନସାଧାରଣଙ୍କର ସଚେତନତା। ଜନସାଧାରଣ ଏ ସ୍ଥିତିକୁ କେମିତି ବୁଝିବେ, କେମିତି ବର୍ତ୍ତମାନ ପରିସ୍ଥିତିରେ ସେମାନେ ସାମ୍ନା କରିବେ ଏବଂ କେମିତି ସଚେତନ ଆମେ ରହିବା ଏବଂ କରୋନା ଠାରୁ ନିଜକୁ ଦୂରେଇ ରଖିବା, ନିଜ ପରିବାରକୁ ଦୂରେଇ ରଖିବା, ତେବେ ଯାଇ ଲକଡାଉନ ସଟଡାଉନ କେବେ ମଧ୍ୟ ଆସିବ ନାହିଁ, ଏହି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ ତୃତୀୟ ଚତୁର୍ଥ ଲହର ମଧ୍ୟ ଆସିପାରେ, କାରଣ ଆମେ ଦେଖୁଛେ ବିଭିନ୍ନ ଦେଶରେ ବର୍ତ୍ତମାନ ତୃତୀୟ ଚତୁର୍ଥ ଲହର ମଧ୍ୟ ଆରମ୍ଭ ହେଉଛି। ହୁଏତ ଏମିତି ଯଦି ବି ଲହର ଆଗକୁ ଆସେ, କେବଳ ଆମେ ସଚେତନତା, ମାସ୍କ ପିନ୍ଧିବା, ଏହାଦ୍ୱାରା ହିଁ ପ୍ରତିହତ କରାଯାଇପାରେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ। ଯିଏ ଜଣେ ଭାବୁଛି କି ମୁଁ ଟୀକା ନେଇଯାଇଛି, ମୋତେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ସେ ଭ୍ରମ ମନରୁ ଦୂର କରନ୍ତୁ। ଯିଏ ଟୀକା ନେଇଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଯେଉଁମାନେ ଟୀକା ନେବାକୁ ଅଛି ବା ଟୀକା ନେଇନାହାନ୍ତି ସେମାନେ ମଧ୍ୟ ଏହି ପ୍ରଣାଳୀକୁ ଗୁରୁତ୍ୱ ଦିଅନ୍ତୁ, ଅର୍ଥାତ୍ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ତେବେ ଯାଇ ରାଜ୍ୟ ସରକାରଙ୍କର ତମାମ କଟକଣାକୁ ଯଦି ଆମେ ସହଯୋଗ କରିବା।
ନିଶ୍ଚିତ ଭାବରେ ବିଭୁ, କରୋନା ଆମ ସହିତ କେତେ ଦିନ ରହିବ ତାହା କହିବା ମୁସ୍କିଲ। ସବୁଠାରୁ ସଚେତନତା ହିଁ ଆମ ପାଖରେ ରହିଛି ତାର ଚାବିକାଠି। ଆମେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା। ଅନ୍ୟ ରାଜ୍ୟରେ ଯେଉଁ ସ୍ଥିତି, କମ ସେ କମ ଆମ ରାଜ୍ୟରେ ଦେଖିବା ସ୍ଥିତି ବେଶ ଭଲ ରହିଛି, ତଥାପି କରୋନା ଗ୍ରାଫ ଉପରମୁହାଁ ହେଉଛି। ସେ ସ୍ଥିତି ଯେଭଳି ଭାବରେ ନ ଆସୁ ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିଭୁ, ଧନ୍ୟବାଦ ମହେଶ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।